କେନ୍ଦ୍ରାପଡ଼ାର ଦ୍ୱିତୀୟ ସାରଥୀ କିଏ? ନାରୀ ଚୋର ଓ ପାଣି ଚୋର କିଏ? ସାନବାବୁଙ୍କୁ ଚିହ୍ନି ଦେଲା କି କଂଗ୍ରେସ? ମନ୍ତ୍ରୀ ପ୍ରତାପ ଦେବଙ୍କୁ ଘେରିଲା ଆଳି ବ୍ଲକ କଂଗ୍ରେସ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସହ ମନ୍ତ୍ରୀ ପ୍ରତାପ ଦେବଙ୍କ ଲିଙ୍କ ଥିବା ନେଇ ରାଜରାସ୍ତାରେ ଗର୍ଜନ କଲା କଂଗ୍ରେସ। କେନ୍ଦ୍ରାପଡ଼ା ଆଳି ବ୍ଲକ ଓ ଯୁବ କଂଗ୍ରେସ ରହସ୍ୟମୟୀ ମହିଳା ଅର୍ଚ୍ଚନା ମାମଲାରେ ପୁଲିସ ଖୋଲତାଡ଼ ବେଳେ ସାନବାବୁ କିଏ ବୋଲି ଚର୍ଚ୍ଚା ହେଲା। ବ୍ଲକ କଂଗ୍ରେସ କର୍ମୀଙ୍କ କହିବା କଥା, କେନ୍ଦ୍ରାପଡ଼ା ଜିଲ୍ଲାରେ ମନ୍ତ୍ରୀ ପ୍ରତାପ ଦେବଙ୍କୁ ସମସ୍ତେ ସାନବାବୁ ନାଁରେ ଜାଣନ୍ତି। ଯେତେବେଳେ ଅର୍ଚ୍ଚନା ନାଗକୁ ନେଇ ଏମିତି କଥା ସାମ୍ନାକୁ ଆସୁଛି, ସେତେବେଳେ ବ୍ଲକ କଂଗ୍ରେସ ମନ୍ତ୍ରୀ ପ୍ରତାପ ଦେବଙ୍କୁ ସିଧା ଟାର୍ଗେଟ କରିଛି।
କୁଶପୁତ୍ତଳିକା ଦାହ କରାଗଲା। ଆପଣମାନେ ଜାଣିଥିବେ, କେଇଦିନ ତଳେ ଯେଉଁ ଜଗନ୍ନାଥଙ୍କୁ ଯେଉଁଭଳି ଭାବରେ ନିନ୍ଦୁକ କରି ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ପରିଚୟ ବୋଲି ପ୍ରତାପ ଦେବ ତାଙ୍କ ବୟାନରେ ଦେଇଥିଲେ, ତାକୁ ଆମେ ନିନ୍ଦା କରୁଛୁ। ଏବଂ 2-3 ଦିନ ତଳେ ଯେଉଁ ଅର୍ଚ୍ଚନା କେସ୍କୁ ନେଇ ପ୍ରତାପ ସାନବାବୁଙ୍କ ନାଁ ଆଗକୁ ଆସୁଛି, ଆମେ ନବୀନ ବାବୁଙ୍କୁ ପଚାରିବାକୁ ଚାହୁଁଛୁ, ସେ ସାନବାବୁ ଜଣ କେନ୍ଦ୍ରାପଡ଼ାରେ କିଏ?
ସେପଟେ କିନ୍ତୁ ମନ୍ତ୍ରୀ ବିରୋଧରେ କଂଗ୍ରେସ ଆଣିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି ନେତା ତଥା ଆଳି ବ୍ଲକର 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଭୀଷ୍ମ ମହାନ୍ତି।
କଂଗ୍ରେସ ତ ବହୁତ କଥା କହେ। ଇଲେକ୍ସନ ଆସିଲେ କଂଗ୍ରେସ ଦଳ, ବିଜେପି ଦଳ ବହୁତ କଥା କହନ୍ତି। ମନ୍ତ୍ରୀଙ୍କର ଯେଉଁ ସମ୍ପୃକ୍ତି ଅଛି, ତାକୁ ଗଣମାଧ୍ୟମ ନିର୍ଦ୍ଦିଷ୍ଟ ଆକାରରେ ପ୍ରତାପ ଦେବଙ୍କ ନାଁ ଧରି କହିନାହାନ୍ତି। ସାନବାବୁ ତ ଏମିତି ବହୁତ ଲୋକ ଅଛନ୍ତି। ତାପରେ ଯେଉଁମାନେ ବି ଷ୍ଟେଟମେଣ୍ଟ ଦେଇଛନ୍ତି, ଯେ ଏମିତି କେଉଁ ରାଜ୍ୟସ୍ତରୀୟ କି ଜିଲ୍ଲାସ୍ତରୀୟ କି ବ୍ଲକ ସ୍ତରୀୟ କେଉଁ ପଦାଧିକାରୀ ନେତା ନୁହନ୍ତି କି ଯେଉଁମାନେ ବହୁତ ପପୁଲାର। ତଥାପି ଯେତେବେଳେ ଆପଣମାନେ ପଚାରୁଛନ୍ତି, କହିବା ଯେ ପ୍ରତାପ ଦେବ ହେଉଛି ଗୋଟେ ଏମିତି ଚରିତ୍ର ଯେ ତା ଚରିତ୍ର ଉପରେ ମାଛି ଟିକେ ବସିବା ପାଇଁ କେବେ ଦେଇନି 25 ବର୍ଷ ରାଜନୀତି ଭିତରେ। ଆଉ ଯେଉଁମାନେ କହୁଛନ୍ତି, ସେମାନେ ଇଲେକ୍ସନ ପାଖେଇ ଆଇଲେ ସେ କଥା କୁହନ୍ତି। ନିର୍ବାଚନ ପାଖେଇ ଆସିଲେ ବିଜେପି ଦଳ, କଂଗ୍ରେସ ଦଳ ଇଏ ବାହାରେ ବିଭିନ୍ନ ମିଥ୍ୟା ଆରୋପ କରନ୍ତି। ପ୍ରତାପ ଦେବଙ୍କର ସମ୍ପୃକ୍ତି ତା ଦେହରେ ନାହିଁ। ଆମେ ପ୍ରତାପ ଦେବଙ୍କ ତରଫରୁ ବି କହୁଛୁ, ବିଜୁ ଜନତା ଦଳ ତରଫରୁ କହୁଛୁ, ପ୍ରଶାସନକୁ ବି ଯେଉଁ କହୁଛୁ, ଯଦି ପ୍ରତାପ ଦେବଙ୍କ ସମ୍ପୃକ୍ତ, ତାଙ୍କ ନାଁ ବାହାର କରାଯାଉ। ପ୍ରତାପ ଦେବ ଓଡ଼ିଶା ରାଜନୀତିର ଏକ ବିରାଟ ବିରାଟ ବ୍ୟକ୍ତିତ୍ୱ। ଦୀର୍ଘ 25 ବର୍ଷ ଧରି ଏ ରାଜ ପରିବାର ସେ ରାଜନୀତି କରିଛନ୍ତି। ତାଙ୍କ ଚରିତ୍ରକୁ ସଂହାର କରିବେ ସାଧାରଣ ଲୋକ, ସେଇଟା ଠିକ କଥା ନୁହେଁ।
କେବଳ ପ୍ରତାପ ଦେବଙ୍କ ନାଁ ନୁହେଁ, ଏମିତି ଅନେକ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସହ ଅନେକ ନେତାଙ୍କ ସହ ଲିଙ୍କ ଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏନେଇ ମନ୍ତ୍ରୀ ପ୍ରତାପ ଦେବଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଦେଖନ୍ତୁ, ଆଳିରେ ଯିଏ ମନ୍ତ୍ରୀ ଅଛନ୍ତି, ମାନ୍ୟବର ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ, ସେ ଯେଉଁଭଳି ଭାବରେ ଦିନକୁ ଦିନ ତାଙ୍କର ଅପରାଧିକ ସାମ୍ରାଜ୍ୟ ବଢ଼ି ଚାଲିଛି, ସେ ଯେମିତି ଖରସ୍ରୋତାରୁ ବାଲି ଚୋରି କରିକିନି ବିକ୍ରି କରୁଛନ୍ତି। ଏବେ ଆମର 4.5 କୋଟି ଓଡ଼ିଆଙ୍କର ଯେଉଁ ଭାବାବେଗକୁ ସେ ଆଘାତ ଦେଇଛନ୍ତି। ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ନିନ୍ଦା କରିକିନି ନବୀନ ବାବୁକୁ ଜଗନ୍ନାଥଙ୍କ ଠାରୁ ବଡ଼ ବୋଲି କହିଛନ୍ତି ଏବଂ ଏବେ ଯେଉଁ ଅର୍ଚ୍ଚନାଙ୍କ ସହିତ ପ୍ରେମାଳାପ କରୁଛନ୍ତି ଏବଂ ସେ ହନି ଟ୍ରାପ୍ରେ ଅଛନ୍ତି। ଆମେ ତାହାରି ପ୍ରତିବାଦରେ ଆଜି ତାଙ୍କର କୁଶପୁତ୍ତଳିକା ଦାହ କରିଥିଲୁ ଏବଂ ଆମେ ଦାବି କରୁଛୁ ଗଣମାଧ୍ୟମ ମାଧ୍ୟମରେ ତାଙ୍କୁ ଯଥାଶୀଘ୍ର ଶୀଘ୍ର ତଦନ୍ତ ପରିସରଭୁକ୍ତ କରା।
କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।